ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ଦେଖିବା ମୁଖ୍ୟ ଖବର। ଆରମ୍ଭ ହେଲା ନିର୍ଣ୍ଣାୟକ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ କୋର୍ଟ କଚେରୀ ସହ ସରକାରୀ କାର୍ଯ୍ୟାଳୟ ଠପ୍, ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ସ୍ଥାୟୀ ବେଞ୍ଚ ପ୍ରସଙ୍ଗ ନେଇ ଆରମ୍ଭରୁ ବିଧାନସଭା ଅଚଳ। ପ୍ରତିଷ୍ଠା ଦାବିରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଦିନକ ମଧ୍ୟରେ ଗୃହ 8 ଥର ମୁଲତବୀ। ପୌର ଲଢ଼େଇ ଆରମ୍ଭ ହେଲା ନାମାଙ୍କନ ଦାଖଲ ପ୍ରକ୍ରିୟା। ପୁରୀରେ ବାତାବରଣ ଉଷ୍ମ। ବ୍ରହ୍ମପୁରରେ ଏଯାଏଁ କଂଗ୍ରେସ ଓ ବିଜେଡିର ହୋଇପାରିଲା ନାହିଁ ପ୍ରାର୍ଥୀ ଘୋଷଣା। ସେୟାର ବଜାରରେ ମାନ୍ଦାବସ୍ଥା ଜାରି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇ ହେଲା 64 ଟଙ୍କା 13 ପଇସା। ରାଜୀବ ଗାନ୍ଧୀଙ୍କ 69ତମ ଜନ୍ମବାର୍ଷିକୀ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସଦ୍ଭାବନା ଗଣଦୌଡ଼, ହଜାର ହଜାର ଲୋକ ସାମିଲ। ଏବଂ ରାକ୍ଷୀ ପୂର୍ଣ୍ଣିମା, ଶ୍ରଦ୍ଧା ଓ ସୁରକ୍ଷା ମନାସି ଭାଇ ହାତରେ ରାକ୍ଷୀ ବାନ୍ଧିଲା ଭଉଣୀ। ସହରାଞ୍ଚଳ ସହର ପିଠାପଣାର